ଏବେ ଆମେ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ପଚାରିବା, ପୁନୁଗି ମୁର୍ମୁ ଏବଂ ଜଗନ୍ନାଥ ମୁର୍ମୁ ଏମାନଙ୍କ ଭିତରେ କ'ଣ ଅସୁବିଧା ଅଛି, କାହିଁକି ସେମାନେ ଏଠିକି ଆସିଛନ୍ତି?
ପୁନଗି ମୁର୍ମୁ କହିବା କଥା, ମୋ ସ୍ୱାମୀ ଯିଏ ସିଏ ଗୋଟେ ଚାଷୀ। ଚାଷୀର ଅର୍ଥ ନୁହଁ ଯେ ମାନେ ଚାଷୀ ଗୋଟେ ତା ପରିବାରକୁ ଦେଖିବ କି ସେ ନିଜେ ବେପାର କରିବ କି କ'ଣ କରିବ, କିନ୍ତୁ ତାଙ୍କ ସ୍ୱାମୀ ତାର ବିପରୀତ। ପୁନଗି ଚାଷ ଯେଉଁ ଜିନିଷ ଚାଷ କରି ତାଙ୍କ ସ୍ୱାମୀ ନେଇ ତାକୁ ହାଟରେ ବିକିବେ, ଓଲଟି ତାଙ୍କ ପଇସାଟାକୁ ସିଏ ରଖିଦେବେ, ମାନେ ସିଏ ଆଉ ତାଙ୍କ ସ୍ତ୍ରୀକୁ ଦେବେନି ଘର ଖର୍ଚ୍ଚ କରିବା ପାଇଁ ବି କିଛି। କିନ୍ତୁ ଯେଉଁ ଷ୍ଟାର୍ଟିଂରୁ ଚାଷ କରିବା, ଗଛ ଲଗେଇବା, ପାଣି ଦେବା, ବଡ଼ କରିବା ସବୁ ସିଏ କରନ୍ତି, କିନ୍ତୁ ଫଳ ବିକନ୍ତି ସ୍ୱାମୀ, ଯେଉଁଟାକି ତାଙ୍କୁ ଘର ଚଳେଇବା ପାଇଁ ଦିଅନ୍ତିନି। ଯଦି 2 ଦିନର ସଉଦା ଆଣିଦେବେ, କହିବେ ସେ 2 ଦିନର ସଉଦାରେ ତୁ 10 ଦିନ ଚଳେଇକି ମୋତେ ଦେଖେଇବୁ। ତାଙ୍କର ପ୍ରଥମ ଏଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ତାଙ୍କ ଭିତରେ ରହୁଛି ସନ୍ଦେହ। ସନ୍ଦେହ କାରଣ କ'ଣ, ଯେତେବେଳେ ସିଏ ଇନକମ୍ ଯେଉଁ ପଇସା କରୁଛନ୍ତି ସ୍ତ୍ରୀକି ଦେଉନାହାନ୍ତି, ତିନି ତିନିଟା ଛୁଆକୁ ଧରିକି ସ୍ତ୍ରୀ ଚଳିବ କେମିତି? ନିଶ୍ଚିନ୍ତ ତା ପାଇଁ ସେ ଗୋଟେ କିଛି ଗୋଟେ ବାଟ କରିବ। ତ ପୁନକି ସେଥିପାଇଁ ନିଜେ ରୋଜଗାର କରିବା ପାଇଁ ପର ଘରେ କାମ କଲେ, ଚାଷ ଟାଇମ୍ରେ ଚାଷ ଯାଇକି ଯେଉଁ କାଟିଲେ, ସିଏ ଯେଉଁ ପଇସାଟା ଇନକମ୍ କରି ତାଙ୍କ ପିଲାଙ୍କୁ ଚଳେଇଲେ, ତାଙ୍କ ସ୍ୱାମୀ କହିବା କଥା ଇଏ ମୁଁ ତ ପଇସା ଯେତେବେଳେ ଇନକମ୍ କରୁଥିଲି ଘର ଏତେ ଭଲରେ ଚଳୁନଥିଲା, ସିଏ ଇନକମ୍ କଲା ପରେ ଘର କେମିତି ଭଲରେ ଚଳୁଛି? ତା ମାନେ ତାଙ୍କୁ ସନ୍ଦେହ, ସେ ଯାହା ଘରେ କାମ କରୁଛି କିଛି ଖରାପ କାମ କରୁଛି କି, ଯେଉଁଥିପାଇଁ କି ଇଏ ଭଲ ଚଳୁଛି ମୁଁ ଖରାପରେ ଚଳୁଛି। ତୃତୀୟ କାରଣ, ସିଏ ତାଙ୍କ ସ୍ତ୍ରୀକୁ କେବେ ବିଶ୍ୱାସ କରନ୍ତିନି। କାରଣ କ'ଣ ନା, ସ୍ତ୍ରୀ ଯଦି କୁଆଡ଼େ ଯିବ ତା ପିଛା କରିବା, ମାନେ ନିଜ କାମ ଛାଡ଼ିକି ତାଙ୍କ ପିଛା କରିବା, ଯେଉଁଟାକି ସନ୍ଦେହ ତ ହେଉଛି ହେଉଛି। ତାପରେ ଇଏ ଯାହା ଘରେ କାମ କଲେ, ତାଙ୍କ 3ଟା ଛୁଆ, 2ଟା ଯାଆଁଳା ଝିଅ, ଗୋଟେ ପୁଅ, ସେ ବାଧ୍ୟ ହେଇକି ସେ ଯେଉଁ ଓନର୍ ଯିଏ ଆଙ୍କୁ କ'ଣ କଲେ, କହିଲେ ତୁ ତ ନିଜେ ଚଳିବା ଅସମ୍ଭବ ହେଉଛି, ତେଣୁକରି ତୁ ଗୋଟେ କାମ କର, ତୋ ଛୁଆ ଦୁଇଟାଙ୍କୁ ମୁଁ ଆଶ୍ରମ ଠିକ୍ କରୁଛି, ସେଠି ଛାଡ଼ିଦେ, ପୁଅ ଟିକେ ତୋ ପାଖରେ ରଖ, ତୁ କାମ କରିବାକୁ ଟିକେ ସୁବିଧା ହେବ, ତିନି ତିନିଟା ଛୁଆଙ୍କୁ ଧରି ପାଠ ପାଠ ନାହିଁ। ଯେତେବେଳେ ଆଶ୍ରମରେ ରଖିଥିଲେ, ସେ ତାଙ୍କ ସନ୍ଦେହ ଆହୁରି ବଢ଼ିଗଲା, ଏ ଛୁଆଙ୍କୁ ସାଇଡ଼୍ କରିବାର କାରଣ କ'ଣ, ମାନେ ଇଏ ବୋଧେ ସେ କିଛି ଅଛି ମାଲିକ ସାଙ୍ଗେ, ସେ ଛୁଆକୁ ସାଇଡ଼୍ କରିଦେଲେ। ଏମିତି ସନ୍ଦେହ ହେଇକି ତାଙ୍କ ଘର ଆଜି ଭାଙ୍ଗି ଯାଇଛି।
ଜଗନ୍ନାଥ, ଭଗବାନଙ୍କ ନାଁ ପାଇଛ, ଚାଷଟା କ'ଣ ତାଙ୍କ କାମ କେବଳ ନା ଦି ଜଣଙ୍କ ମିଶିକି କରିବା କଥା ନା କ'ଣ? ମାନେ ତମେ କାହିଁ କରନି?
ଦୁଇ ଜଣଙ୍କୁ ମିଶେଇବା, ମିଶିକି ଦୁଇ ଜଣ।
ସେ ପରା କହୁଛନ୍ତି ଚାଷ କାମରେ କିଛି ତାଙ୍କୁ ସାହାଯ୍ୟ କରନି।
ନା ନା, ସିଏ ସାହାଯ୍ୟ କରୁଛି ଦେଇକି ମୁଁ ବାଇଗଣ ଫାଇଗଣ ବିକ୍ରି ଆଣିକି ମୁଁ ଘରେ ଦେଲା ବେଳକୁ ସିଏ ଥିବନି ଘରେ, ଭାତ ଥିବନି, ତରକାରୀ ଥିବନି, ଇଏ ବି ଘରେ ଥିବନି, ସେଥିପାଇଁ ମୁଁ ଆସିକି ଝଗଡ଼ା କରେ।
ଟିକେ ଟିକେ ମଦ ପିଇ ଦେଇକି ଟିକେ ଆସିକି ଯାହା ଯାହା ବିକିଲା ପରେ ଯାହା ପଇସା ବଳିଲା ମଦ ଟିକେ ପିଆ ହେଇକି ତାପରେ ଆସିଲ?
ହଁ।
ନା କ'ଣ ହାଣ୍ଡିଆ ଟିକେ ପିଇକି?
ଆଜ୍ଞା ସାର୍।
ଆଚ୍ଛା ପୁନୁକି, ଇଏ ଯେଉଁ କଥା କହିଲେ ମ୍ୟାଡ଼ାମ, ଚାଷବାସ କାମରେ ସିଏ ଜମା ସାହାଯ୍ୟ କରନ୍ତିନି?
ଦୁଇ ଜଣର ଚାଷ କରିଛି। ଆଉ ସେ ବାଇଗଣ ବେପାର ଯିବ ମାନେ ଆସିବୁ, ମାତି କରି ଆସିବୁ।
ଖାଲି ବାଇଗଣ ଚାଷ ହୁଏ ନା ଆଉ କ'ଣ ଚାଷ ହୁଏ?
ନା, ଆମର 2 ମାଣ ଅଧେ ଜମି ଅଛି। ଆମର ଚାଷ କରିବୁ ଆଉ ସିଏ ବାଇଗଣ ବେପାର କରିବ। ଆମ ସେ ଧାନ କାଟିବୁ, ଆଣିବୁ, ପିଟିବୁ, ଆମ ସବୁ କାମ କରିବୁ। ସିଏ ଖାଲି ବାଇଗଣ ଖାଲି ହାଟକୁ ଯିବୁ, ବିକ୍ରି ଆଣିବୁ, ଆସିବୁ, ଖାଲି ହାଣ୍ଡିଆ ମଦ ଖାଇବୁ, ଆସିବୁ। ଯଦି ସେ ପଇସା ମାଗିବୁ, ଯଦି ସେ ପିଟିବୁ।
ଏଇଟା କେବେଠୁ ଆରମ୍ଭ ହେଲାଣି?
ସେ ବର୍ଷେ ହେଲାନି।
ତା ଆଗରୁ ସେ ଠିକ୍ ଥିଲେ?
ହଁ।
ବର୍ଷେ ହେଲାଣି ସିନା ତମେ ଛଡ଼ାଛଡ଼ି ହେଇଯାଇଛ, ତମେ ମାଡ଼ ପିଟି କେବେଠୁ ଆରମ୍ଭ ହେଲାଣି ସାର୍ ସେ କଥା ପଚାରୁଛନ୍ତି।
ତ ଯେତେବେଳେ ବାହାଘର ହେଇଥିଲା ପ୍ରଥମେ, ସେତେବେଳେ ସେ କେମିତିଆ ଥିଲେ?
ଆଗରେ ତ ଭଲ ଥିଲା।
ଭଲ ଥିଲା?
ହଁ, ଭଲ ଥିଲା।
ପାଖ ଗାଁର ତାଙ୍କ ଘର ନା କୋଉଠି?
ନାଇଁ, ଟିକେ ଦୂରିଆ ଅଛି।
ଟିକେ ଦୂରିଆରେ। ତମେ ଯେତେବେଳେ ବାହା ହେଇକି ଆସିଥିଲ, ସେ କ'ଣ କାମ କରୁଥିଲେ?
ଆଗରେ ସେ ସିଏ ତ ସେ ବାଇଗଣ ବେପାର ଆଉ ଆଗରେ।
ଆଚ୍ଛା, ଚାଷବାସ କରୁଥିଲେ ସେ?
ହଁ, କରୁଥିଲେ।
ସେ ଚାଷବାସ କରୁଥିଲେ, ସବୁ ଘର ଠିକ ଚାଲିଥିଲା?
ହଁ, ଘର ଠିକ ଚାଲିଥିଲା।
ଏଇ ଯୋଉ ମଦ ପିଇକି ମାଡ଼ଗୋଳ କରିବା, ଗାଳି ଦେବା, ଏଇଟା କେବେଠୁ ଆରମ୍ଭ ହେଲା, କେତେ ବର୍ଷ ପରେ?
ହଁ, 3 ବର୍ଷ ପରେ ହେଇଗଲାନି।
ସନ୍ଦେହ କରିବାଟା କେବେଠୁ ଆରମ୍ଭ ହେଇଛି?
ସନ୍ଦେହ
ଯେବେଠୁ ବାହାରେ କାମ କରିଛି ବୋଧେ। ଆଉ
ସେଇ ବଡ଼ ଝିଅଟା ସେ ଥିଲା, ସେ ଜନ୍ମ ହେଇଗଲା ଥିଲା ପର୍ଯ୍ୟନ୍ତ ସେ ଆରମ୍ଭ ହେଇଗଲା।
କ'ଣ ହେଇଛି ଜଗନ୍ନାଥ, ସନ୍ଦେହ କାହିଁକି? ପ୍ରଥମେ ସବୁ ଭଲ ଥିଲା?
ଭଲ ଥିଲା ସାର୍।
ହଁ, ତମେ ଖୁସିରେ ଥିଲ?
ଭଲ ଥିଲା। ହଁ।
ହଁ।
ହଁ ସାର୍।
କେତେ ବର୍ଷ ଖୁସିରେ ଥିଲ?
ଖୁସିରେ ଥିଲେ ଆମର 15 ବର୍ଷ ଖଣ୍ଡେ ଥିଲା।
15 ବର୍ଷ ଖୁସିରେ ଥିଲ?
ହଁ।
ଏବେ 5 ବର୍ଷ ହେଲାଣି ଅସୁବିଧା ହେଇଛି?
ଅସୁବିଧା ହେଇଛି, 5-6 ବର୍ଷ ହେଉଛି।
15 ବର୍ଷ ଖୁସିରେ ରହିଲା ପରେ 5 ବର୍ଷରେ କ'ଣ ସନ୍ଦେହ କାହିଁ ହେଲା?
ସନ୍ଦେହ ହେଲା ଏ ତ ମୁଁ ଘରେ ରହିବନି।
କାହିଁକି ଘର ବାହାରକୁ କାହିଁକି ଗଲେ?
ସେ ଆଉ ଜଣଙ୍କ ପାଖରେ ମୁଁ ତ ସନ୍ଦେହ କରୁଛି, ଗୋଟେ ଝିଅ ପାଖରେ।
ଆଚ୍ଛା, ସିଏ ବି ସନ୍ଦେହ କରୁଛନ୍ତି?
ହଁ, ସିଏ ବି ସନ୍ଦେହ କରୁଛି, ସେଥିପାଇଁ ଆମେ ଝଗଡ଼ା ଝାଟି ଲାଗିଯାଏ। ଝଗଡ଼ା ଝାଟି ଲାଗିଲେ ଏବେ ତା ବାପ ଘରକୁ
ଝିଅଟି କିଏ?
ଗାଁରଟା।
ତମ ଗାଁର?
ହଁ।
ତା ସହିତ କ'ଣ ସମ୍ପର୍କ?
ସମ୍ପର୍କ ଥିଲା।
କାହାର?
ମୋର।
ଥିଲା?
ହଁ।
କେବେ ଥିଲା?
ଥିଲା, ଆଗରୁ ବି ଥିଲା, ଆଉ ଏବେ ବି ଅଛି।
କ'ଣ ସମ୍ପର୍କ ଅଛି?
ଏ ଲଭ୍ ମ୍ୟାରେଜ୍ କରିଛି।
କାହାକୁ?
ଆରେ, ତାକୁ ବି ଲଭ୍ ମ୍ୟାରେଜ୍?
ମୁଁ ସାର୍।
ତାକୁ ବି ବାହାଇଛ? ଆଉ ଗୋଟେ ଝିଅକୁ ବି ବାହାଇଛ?
ହଁ।
ସେ ବାହାଇଛନ୍ତି ଆଉ ଜଣେ ସ୍ତ୍ରୀକୁ?
ସେ ଦେଖିନି, ବାହା ହେଇନି ତ। ସେ ଲୋକକୁ କହୁଛି ତ, ସେ ଟୁକି ପାଇଛି, ସେ ହାଟକୁ ଯିବ, ସେଇ ସିଆଡ଼େ ପାଇଛି ଗୋଟେ।
ସେ ଯେଉଁ ଇଏ ଯେଉଁ ବେପାର, ଯେଉଁ ବାଇଗଣ ଫାଇଗଣ ନେଇକି ଯାଉଛି ବେପାର କରିବାକୁ, ଇଏ ଘରୁ ମାଲପତ୍ର ନେଇକି ପଳାଉଛି ବେପାର କରିବାକୁ, ସେଠୁ ସେ ଝିଅଟା ପଳେଇ ଆସୁଛି ୟା ପାଖକୁ, ମାନେ ବେପାର ପାଖକୁ, ମାନେ ୟା ପଇସା ସିଏ ନେଇକି ପଳାଉଛି। ମାନେ ଇଏ ଚାଷ କରୁଛି, ସିଏ ଇଏ ବିକିବାକୁ ଯାଉଛି, ସେ ଝିଅ ଆସି ପଇସା ନେଇଯାଉଛି।
ଆଚ୍ଛା, ଯେତେ ସ୍ତ୍ରୀ ପୁରା ଅଛି, ଆଉ ଗୋଟେ ବାହା ହେଲ କାହିଁକି?
ବାହା ହେଇଗଲି, ସେଟା ଟିକେ ଆଉ ସିଏ ଆସୁଛି ମୋ ପାଖକୁ, ଆଉ ଭଲ ପାଇଲା ଆଉ।
ତାହେଲେ ଝଗଡ଼ା କାହିଁକି ହେଉଛି?
ସେ ପରା ଆଉ ଗୋଟେ ଝିଅ ସନ୍ଦେହର ହେଉଛି।
ସନ୍ଦେହ କାହିଁକି? ତମ ପରା ରଖିଛ କହୁଛ, ଆଉ ସନ୍ଦେହ ଏଥିରେ
ସେଟା ତ ଆଉ ଗୋଟେ ଘରେ ରଖିଛି, ତା ବାପ ଘରେ ଅଛି। ମୁଁ ବାଇଗଣ ବିକି ଆଣିକି ସେ ତାଙ୍କ ଘରକୁ ମୁଁ ଯାଏ।
ଆଚ୍ଛା, ସେଠି ପଇସା ଦେଇଦିଅ?
ତାଙ୍କ ଘରକୁ ଗଲେ ସିଏ ଆଉ ରାଗିଯିବ, ଝଗଡ଼ା କରିବ।
ତାଙ୍କ ଘରେ ପଇସା ଯାହା ବିକିଲ ସବୁ ପଇସା ଦେଇଦିଅ ତାଙ୍କ ଘରେ?
ହଁ, ଆଉ ମୁଁ ଯାହା ମଦ ଖାଇଲି ଖାଇଲି, ଆଉ
ସାର୍ ଏଠି ଆସି ଖାଆନ୍ତି, ୟାଙ୍କ ପାଖରେ ଖାଆନ୍ତି, ତାଙ୍କୁ ପଇସା ଦିଅନ୍ତି। ଛୁଆ ତିନିଟା ଏମାନେ ଚଳିବେ, ଉଲ୍ଟି ଆସି ତାଙ୍କୁ ମାରନ୍ତି।
ଯେଉଁ ଦ୍ୱିତୀୟ ଏବେ କହିଲେ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ସିଏ ମଞ୍ଚରେ ମାନିଲେ, କିନ୍ତୁ ଆମ ପାଖରେ ଯେତେବେଳେ କାଉନସିଲିଂ ହେଇଥିଲା ସେ ମାନି ନଥିଲେ। କହିଲେ ହଁ ଅଛି, ମୁଁ ଯାଏ, ମାନେ ସେମିତି କିଛି ସମ୍ପର୍କ ନାହିଁ, କିନ୍ତୁ ମଞ୍ଚରେ ମାନିଲେ ଯେ ମୁଁ ଇଏ କରିଛି।
ଦ୍ୱିତୀୟ ବାହା ହେଇଛି।
ସତରେ ବାହା ହେଇଛ ତାକୁ?
ହଁ, ବାହା ହେଇଛି ମ୍ୟାଡ଼ାମ।
ତାଙ୍କୁ କାହିଁ ପଇସା ଦିଅ? ଘରେ ସେ ପରିଶ୍ରମ କରିଦିଏ, ପଇସା କାହିଁ ସେ ନିଏ?
ଏବେ ଆଉ ତାକୁ ମୁଁ ଭଲ ପାଉଛି ଆଉ।
ସେଥିପାଇଁ ପଇସା ଦେଇଦେବ?
ହଁ।
ଇଏ ଯଦି ପରିଶ୍ରମ ନ କରିବ?
ଏ ଘରେ ତାର ଚାଷ କରିକି ଚଳୁଛି ଆଉ।
କି ଚାଷ କରୁଛନ୍ତି ସେ? ବା ଯାହା ଚାଷ କଲେ ତମକୁ ଦେଲେ ବାଇଗଣ, ତମେ ବିକିଲ, ତ ପଇସାଟା କିନ୍ତୁ ତମେ ଆଉ ଜଣକୁ ଦେଇଦେଲ, ଇଏ ଘରେ ଚଳେଇବେ କେମିତି? ତମ ତିନିଟା ପିଲା ପରା।
ସେ ଧାନ ଚାଷ କରିକି ଚଳୁଛି।
ନାଇଁ, ସିଏ ଯୋଉ ବାଇଗଣ ଚାଷ ପାଇଁ ବି ସେ ପରିଶ୍ରମ କରୁଛି, ସେ ପଇସା ତୁମେ କାହିଁକି ନେବ? ତମର କ'ଣ ଅଧିକାର ଅଛି ସେ ପଇସା ଉପରେ?
ଆଉ ତାକୁ ମୁଁ ଭଲ ପାଇଛି ଆଉ।
ତାହେଲେ ବାଇଗଣ ସେ ଚାଷ କଲେ, ନେଇ ବିକିଦେଲେ, ଯାହା ପଇସା ହେଲା ସେଠି ଦେଇଦେଲେ। ଏ ଯେଉଁ ଧାନ ଚାଷ କରୁଛନ୍ତି, ଇଏ କେଉଁଠି କ'ଣ ଅଳ୍ପ ଧାନ ଚାଷ ଚଳିବେ କେମିତି? ଇଏ ଆସି ସେ ଧାନ ପଇସା ବି ତାଙ୍କୁ ମାଗୁଛନ୍ତି। ସେ ପଇସା ଯଦି ନଦେଲା ସେଠୁ ମାଡ଼।
ପୁଣି ବି କହୁଛନ୍ତି ମୁଁ ଆହୁରି ବାହା
ଆହୁରି ବାହା ହେବେ କହୁଛନ୍ତି?
ବାହା ହେମି, ମୋର କାପାସିଟି।
ଆରେ ତମର ତିନିଟା ପିଲା ଅଛନ୍ତି।
ଆଜ୍ଞା।
ହଁ।
ଆଜ୍ଞା।
ସେମାନେ ଆଉ ତମ ସ୍ତ୍ରୀ, ଏମାନେ ଚଳିବେ କେମିତି?
ସେମାନେ ଚଳୁଛନ୍ତି।
କେମିତି ଚଳୁଛନ୍ତି ନା ଚଳୁଛନ୍ତି?
ମୁଁ ମଝିରେ ମଝିରେ ପଇସା ପତ୍ର ଦିଏ।
କେତେ ପଇସା ଦିଅ ତମର?
ସେଥିରୁ ଚଳିଯାଏ। ଯାହା ପଇସା ଇନକମ୍ ହେଲା ମୁଁ ସେଇଆ ଦେଇଦିଏ।
ତମ ପରା ବାଇଗଣ ବିକିକି ସେଠି ପଇସା ଦେଇଦେଲ, ଆଉ କିସ?
ସବୁଦିନ ମୁଁ ଦିଏନି।
ହଁ,
ସବୁଦିନ ଦିଏନି, ସପ୍ତାହର ଥରେ ଖଣ୍ଡେ ଦେଇଦିଏ, ଆଉ ନାହିଁ।
ସେଠି ପଇସା ଦିଅ?
ହଁ।
ଆଉ ବାକି ପଇସା?
ବାକି ପଇସା ସବୁ ସେଠି ମୁଁ ଦେଇଦିଏ।
ଆଉ ସପ୍ତାହରେ ଥରେ ଆକୁ ପଇସା ଦିଅ?
ହଁ।
ଆଉ 5-6 ଦିନ ସେଠି ପଇସା ଦେଇଦିଅ?
ସେଠି ପଇସା।
ସେଠି କାହିଁ ଦିଅ?
ସେଠି ଟିକେ ଅଭାବ ହେଉଛନ୍ତି ଆଉ ମାଗୁଛନ୍ତି।
ହଁ,
ସେଠି ମାଗୁଛନ୍ତି ପଇସା ଦିଅ ଆସ, ନହେଲେ ଆସିବନି। ଆଉ ମୁଁ ତାକୁ ତ ଭଲ ପାଇଛି ନା, ଆଉ ମୁଁ ଏଇନା ଛାଡ଼ି ପାରୁନି ସେମାନଙ୍କୁ।
ଆଉ ତମେ ଛାଡ଼ି ପାରିବନି?
Very simple, no? Very simple.
Very simple. ଯେ ତମ ଏ ପରିବାରଟା ଚଳିବ କେମିତି? ତମେ ଯଦି ପଇସା ସେଠି ଦେଇଦେବ, ତମେ ଏମାନେ ତମ ତିନିଟା ପିଲା କେମିତି ଚଳିବେ?
ସେମାନେ ଚଳୁଛନ୍ତି, ତାର ସମ୍ଭାଳୁଛି।
ସିଏ ସମ୍ଭାଳୁଛି ମାନେ କ'ଣ ବାପା ହିସାବରେ ତମେ ସମ୍ଭାଳିବନି?
ବାପା ହିସାବରେ ମୁଁ ଆଉ ଏଇନା ସମ୍ଭାଳି ପାରିବିନି।
କାହିଁକି?
ସେ ଯାହା ଚଳୁଛି ଚଳୁଛି।
ପିଲା ତିନିଟା ତମର ତ?
ହଁ।
ଆଉ ତମର କିଛି ଦାୟିତ୍ୱ ନାହିଁ?
ନା ନା, ମୁଁ ଆଉ ଘରେ ଦାୟିତ୍ୱ କିଛି ନାହିଁ। ମୁଁ ଖାଲି ବାଇଗଣ ଚାଷ କରେ, ବିକି ଆଣିବି ହାଟରୁ, ସିଆଡ଼େ ପଇସା ମଦ ହଳଦୀ ତାକୁ ଦେଇଦିଏ।
ପିଲାମାନେ ଆପଣଙ୍କୁ ଭଲ ପାଆନ୍ତି ନା?
ବାପ ଭଲ ପାଆନ୍ତି।
ଆପଣ ଭଲ ପାଆନ୍ତି? ଆପଣ ତ ପଢ଼ିବା ଦାୟିତ୍ୱ କିଛି ନିଅନ୍ତିନି, ଘରକୁ ତ ଦିଅନ୍ତିନି, ପିଲା କୋଉଠି ଆଶ୍ରମ ରଖିଦେଇଛ, ଆପଣ କେମିତି ଭଲ ପାଇବେ ପିଲାମାନେ?
ଛୁଆଟା ମୋତେ ଭଲ ନ ପାଉ, ମୁଁ ତ ତାକୁ ସେ ଝିଅଟା ମୁଁ ଭଲ ପାଇଛି, ସେ ତାକୁ ମୁଁ ଛାଡ଼ି ପାରୁନି, ସେଥିପାଇଁ ମୋର ଏରକମ ଘଟଣା ଚାଲିଛି।
ଆଙ୍କୁ ଭଲ ପାଇଥିଲ କି ନାହିଁ? ଆଙ୍କୁ ଯେତେବେଳେ ବାହା ହେଇକି ଆସିଥିଲ ଭଲ ପାଇଥିଲ କି ନାହିଁ?
ମୁଁ ଏଇଟା ଭଲ ପାଇନି, ମୋର ଏଇଟା ରାଜି ନାହିଁ।
ରାଜି ନାହିଁ?
ନା ନା।
ଆଉ ଭଲ ପାଇନ, ତିନିଟା ଛୁଆ ବି ହେଇଗଲେ।
ବାପା ମା ବାହା କରିଛନ୍ତି। ତାଙ୍କ ରାଜିର, ମୋ ରାଜିର ମୋର ନାହିଁ।
ପ୍ରଥମରୁ ସେ କହିଥିଲେ ମୁଁ ରାଜି ନାହିଁ ବୋଲି ବାହା ହେବା ପାଇଁ, ଜାଣିଥିଲ?
ଆଗରେ ତ କହିଥିଲା ହଁ ରାଜି ଅଛି। ରାଜିରେ ନେଇଗଲା, କହିଲା ତୁମ ରାଜି ନା ନାହିଁ? ହଁ ରାଜି ଅଛି, ସେ ପାଇଁ ତ ବାହା ହେଲା।
ଆଚ୍ଛା, ତମେ କହୁଥିଲ କି ବାହାଘର ପରେ ସେ ଭଲ ଥିଲେ, ଯେମିତି ଯାହା ଯାହା କରିବା କଥା ଘର ପାଇଁ, ତମ ପାଇଁ, ସେ ସବୁ କରୁଥିଲେ?
ହଁ, କରୁଥିଲେ ତ।
ହଁ, ତମକୁ କିଛି ଜିନିଷ ଆଣିକି ଦବା, ଶାଢ଼ୀଟେ ଦବା କି କଣଟା ଦବା, ସବୁ କରୁଥିଲେ?
ଆଗରେ ଦେଲା, ଆଗରେ ଆଣିଥିଲା, ଦେଲା।
ଆଚ୍ଛା।
ଆଉ ତ ପଛର ତ ସେ ଏରକମ ହେଲା, ସେ କୋଉଠି ଟୁକି ପାଇଲା, ସେ ଆଡ଼େ ରହିଲା, ଯୋଉ କୋଉଦିନ ଆସିବୁ କୋଉଦିନ ନାହିଁ, ସେ ଆଡ଼େ ରହିବୁ।
ଏବେ ଆଉ ଘରକୁ ସବୁଦିନ ଆସନ୍ତିନି?
ନାଇଁ, ସବୁଦିନ ଆସିବୁନି।
କେତେ ଦିନକୁ ଥରେ ଆସନ୍ତି?
3 ଦିନକୁ ନହେଲେ 4 ଦିନକୁ ଥରେ ଆସିବି।
ତମେ ଆସନି ଘରକୁ, ଆଉ ଆସୁନ, ଫେରୁନ?
ନା, ଘରକୁ ମୁଁ ଯାଉନି।
4 ଦିନକୁ ତ ତଳେ ଆସିବେ, କେମିତି ଆସିବେ ଜାଣିଛନ୍ତି ନା? ଇଏ ବାଇଗଣ ତୋଳିକି ରଖିଥିବ, ସିଏ ଆସିବେ ନେଇକି ଯିବେ।
ଆଚ୍ଛା, ତମେ ବାଇଗଣ ଚାଷ ନିଜେ କରୁଛ, ନିଜେ ଯାଇକି ବିକୁନ?
ସିଏ କହିବ ମୋର ସାଙ୍ଗରେ ଯିବୁନି, ଏକଲା ଯିବି। ସିଏ କହିବ ମୋର ଯିବୁନି।
ତମେ ଏକୁଟିଆ ବିକୁନ?
ଏକୁଟିଆ, ଆମର ଏକୁଟିଆ ଆଉ ଏତେ ଦୂରିଆ ହାଟ ପହଞ୍ଚି ପାରିବୁ?
ଚାଷ କିନ୍ତୁ ତମେ କରୁଛ?
ହଁ, ଆମେ କରୁଛି।
ତୁମେ ତୁମର ସେ ଝିଅ ଯାହାକୁ ଭଲ ପାଉନ ତାକୁ କୁହ ବାଇଗଣ ଚାଷ କରୁ, ଇଏ ବେପାରୀ କଣ୍ଟାକ୍ଟ କରିଦେଉ, ବେପାରୀ ଆସି ତା ଦୁଆରୁ ନେଇ ଚାଲିଯିବ।
ସାର୍, ଆପଣ କିଛି କୁହନ୍ତୁ ସାର୍।
ଏଇଟା ତ ଦେଖନ୍ତୁ, schedule tribe, they belong to schedule tribe. ସେମାନଙ୍କର ହିନ୍ଦୁ, ଆମ ହିନ୍ଦୁ କଲଚର ଇଏ ସେ କେତେ ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ଯେଉଁମାନେ ହିନ୍ଦୁ କଲଚରଟାକୁ ଆପଣେଇ ନେଇଛନ୍ତି। They are govern by Hindu law, ଆମର Hindu Succession Act, Hindu Marriage Act ସବୁ। ଆଉ କେତେ ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନିଟିକୁ ଆପଣେଇଛନ୍ତି, ସେମାନେ ଖ୍ରୀଷ୍ଟିଆନ ଲ ସହିତ ଦ୍ୱାରା ପରିଚାଳିତ। ଏମାନଙ୍କର ସେଡ୍ୟୁଲ୍ ଟ୍ରାଇବ୍ ଅନେକ ଗୋଟେ ମେଜର ଗ୍ରୁପ୍, ସେମାନେ ନିଜର ସ୍ୱତନ୍ତ୍ରତା ରକ୍ଷା କରିକି ତାଙ୍କର ୟୁସେଜ୍, ତାଙ୍କର କାଷ୍ଟମ୍ ଏଇଟା ଉପରେ ସେମାନେ ପରିଚାଳିତ ନା। ସୋ ସେକେଣ୍ଡ ମ୍ୟାରେଜ୍ ସେ ଯେଉଁ ମାନେ ଦେଖନ୍ତୁ, ଏମାନଙ୍କର ଇମୋସନ୍ ଭାବଟା କମ୍। ଫ୍ୟାମିଲି ଲାଇଫଟା ଆକ୍ଚୁଆଲି, ଫ୍ୟାମିଲି ଲାଇଫଟା କହିବାକୁ ଗଲେ ଗୋଟେ ବାୟୋଲୋଜିକାଲ ନେସେସିଟି ପାଇଁ ହିଁ ଫ୍ୟାମିଲି ଲାଇଫ୍, ଅଦରୱାଇଜ ସେମାନଙ୍କର କିଛି ଇମୋସନ୍ ନାହିଁ, ବଣ୍ଡିଂ ନାହିଁ, ଇମୋସନ୍ ନାହିଁ। ସେ ଦେଖନ୍ତୁ, ସେ ଯେଉଁ କହୁଛି ତାର ଝିଅ ଗୋଟେ ଝିଅ ଅଛି, ଦୁଇଟା ପୁଅ, ତଥାପି he is not concern ତାଙ୍କର ପାଠ କି ତାଙ୍କର ଇଏ ତାଙ୍କ କେମିତି ଚଳୁଛନ୍ତି ଏଇଟା ପାଇଁ ବି ସ୍ତ୍ରୀ ପ୍ରତି ତ ନାହିଁ ଆଟ୍ରାକ୍ସନ୍। ସେ is only enjoyment. An woman is
source of enjoyment.
ସ୍ତ୍ରୀ ଗୋଟେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ, ଏତିକି ହିଁ ତାଙ୍କର କନସେପ୍ଟ। ତେଣୁ ଏମାନଙ୍କର ଏ ଇଏରେ ଏମାନଙ୍କୁ କ'ଣ, ସିଏ ଯେତେ ସ୍ୱାବଲମ୍ବୀ ହେଇପାରିବ ସେତେ ଭଲ। ସେ କାମ କରୁଛି, ରୋଜଗାର କରୁଛି, ଆଉ ତା ରୋଜଗାରଟାକୁ ସେ ନିଜେ ରଖିବାକୁ ବ୍ୟବସ୍ଥା କରିବାଟା ହିଁ ବର୍ତ୍ତମାନ ଉଚିତ। ଯଦି ସିଏ ରୋଜଗାର, ତା ରୋଜଗାରଟାକୁ ସେ ନିଜେ ରଖିଦେଇପାରିବ, ତାହେଲେ ଇଏ ତା ପାଖକୁ ଆସିଯିବ।
ତାଙ୍କୁ ଟିକେ ଷ୍ଟ୍ରଙ୍ଗ
କାହିଁକିନା ଦେଖନ୍ତୁ, ଆର କଥାରୁ ଜଣାପଡ଼ିଲା ଯେ ସେ ପ୍ରଥମ ଦ୍ୱିତୀୟ ସ୍ତ୍ରୀ ଯେଉଁ ସେ ପାଖରେ she is after money only. ଆର ସେ କାମ କିଛି କରୁନି, ଆକୁ ଇଏ କରୁଛି। ତେଣୁ ଇଏ ଯଦି ସେ ତା ଟଙ୍କା ରୋଜଗାରଟାକୁ ଯଦି ସେ ସମ୍ଭାଳି ନେବ, ଆ ପାଖରୁ ଦୂରେଇ ଦେଇକି ରଖିବ, ତାହେଲେ ଇଏ ତା ପାଖକୁ ଫେରିକି
ଆପେ ଆପେ ଫେରିବ।
ଆକ୍ଚୁଆଲି ଅସୁବିଧା କ'ଣ ହେଉଛି, ଜମିଟା ତାଙ୍କର ଜମି, ତାଙ୍କ ଜମି, ତାଙ୍କ ପୈତୃକ ଜମି। ଯେତେବେଳେ ଇଏ ଚାଷ କରୁଛନ୍ତି, ଇଏ ଯେତେବେଳେ ଦଉନାହାନ୍ତି,
ଇଏ କିଏ ତାଙ୍କ ସ୍ତ୍ରୀ ଆଉ କ'ଣ? ଜମିଟା ତାଙ୍କର ମାନେ ଆଙ୍କର ହିଁ ନା।
ଇଏ ଯେତେବେଳେ ଚାଷ କରୁଛନ୍ତି, ସିଏ କ'ଣ କରୁଛନ୍ତି, ଯଦି ଇଏ ବାଇଗଣଟା ଦଉନାହାନ୍ତି ତାଙ୍କୁ, ଇଏ ଯାଉଛନ୍ତି ଗଛ ଉପାଡ଼ି ଦଉଛନ୍ତି, ମୋ ଜମିରେ ମୁଁ ଅଲଗା କରିବି। ତେଣୁକରି ସିଏ ବାଧ୍ୟ ହେଇକି ତାକୁ ଦଉଛି ତାର ଅଧା ଭାଗ। ଅଧା ଭାଗ ହେଲାକୁ ଇଏ ଅଧା ରଖିକି ଥରେ ଥରେ ତାର 2 କୁଇଣ୍ଟାଲ 1 କୁଇଣ୍ଟାଲ ସବୁ ବାଇଗଣ ହେଉଛି, ଇଏ ସବୁ ତ 50 କିଲୋ ତାକୁ ଦେଇଥିଲା। 50 କିଲୋ ଇଏ କ'ଣ କରିବ, ଗାଁରେ କେତେଟା ଲୋକ ନେବେ, ସେ ବାଧ୍ୟ ହେଇକି ତାକୁ ଦଉଛି, ତୁ ବିକ୍ରି କରିକି ମୋତେ ଆଣି ପଇସାଟା ଦେ, ତୁ ଅଧା ନେଇଯା ମୋତେ ଅଧା ଦେ, କିନ୍ତୁ ସେ ଅଧା ବି ସେ ପାଉନି।
ଆଚ୍ଛା, ତମେ ଯୋଉ ଝିଅଟାକୁ ଭଲ ପାଉଛ,
ହଁ,
ସେ ଝିଅ କିଛି କାମ କରନ୍ତିନି?
ନା, ସିଏ କିଛି କାମ କରନ୍ତିନି।
ତାଙ୍କ ବାପା ମା କିଛି କାମ କରନ୍ତିନି?
ନା, ସେ ବାପା ମା କାମ କରନ୍ତି, ସେ ତାଙ୍କର ନେଇଯିବେ। ଆଉ
ଶୁଣ, ତମେ ଗୋଟେ କାମ କର, କିଛି ଦିନ ତାକୁ ପଇସା ନ ଦେଇ ଦେଖିଲ ସେ ତମକୁ କେତେ ଭଲ ପାଉଛି। କିଛି ଦିନ ପଇସା ଦିଅନି ସେ ଝିଅ, ତମେ ତ ତାକୁ ଭଲ ପାଉଛ, ତମ ପୁରା ମାନେ ନିଷ୍ଠାପର ସହକାରେ ତା ମନ ହୃଦୟ ସବୁ ଦେଇକି ପୁରା ଏମିତି ବସି ଭଲ ପାଉଛ। କଥା ହେଲା ତାଙ୍କୁ କୁହ ପଇସା କିଛି ଦିନ ନ ଦେଇକିରି ଦେଖ ସେ ତମ ପାଖକୁ କେତେ ଆସୁଛନ୍ତି ଆଉ କେତେ ତମକୁ ଭଲ ପାଉଛନ୍ତି। ତାପରେ ତମେ ଜାଣିପାରିବ ଯେ ଇଏ ପ୍ରକୃତ ତମର ନିଜର ନା ସିଏ ତମର ନିଜର।
ଜଗନ୍ନାଥଙ୍କଠୁ ଆମେ ନିଶ୍ଚୟ ଆର ଉତ୍ତର ଚାହିଁବା। ସେ ବୁଝିଯିବା ଦରକାର ଯେ ପଇସାଟା ବଡ଼ ନା ଭଲ ପାଇବା ବଡ଼।